ହନିମୁନରେ ଯାଇଥିବା ଇନ୍ଦୋରର ଦମ୍ପତିଙ୍କ ମୃତଦେହ ମିଳିବା ପରେ ଏ ଘଟଣାରେ ନୂଆ ମୋଡ଼ ଦେଖାଦେଇଛି। ତାଙ୍କ ପତ୍ନୀ ଏବେ ବି ନିଖୋଜ ଥିବାବେଳେ ତାଙ୍କ ଘରେ ପୋଷ୍ଟର ଲଗାଇ ସିବିଆଇ ଯାଞ୍ଚ ଦାବି କରିଛନ୍ତି ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା। ବିବାହ ପରେ ହନିମୁନ୍ ପାଇଁ ଶିଲଂ ଯାଇଥିଲେ ଇନ୍ଦୋରର ବ୍ୟବସାୟୀ ରାଜା ରଘୁବଂଶୀ ଓ ତାଙ୍କ ପତ୍ନୀ ସୋନମ। ସେଠାକୁ ଯିବାର କିଛି ଦିନ ଯାଏଁ ପରିବାର ଲୋକଙ୍କ ସହ ଯୋଗାଯୋଗରେ ଥିଲେ। ହେଲେ ହଠାତ୍ ଦୁହିଁଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। କିଛି ଦିନ ଯୋଗାଯୋଗ ନ ହେବାରୁ ପରିବାର ଲୋକେ ଶିଲଂ ଗଲେ। ଯେଉଁ ଠିକଣା ପୂର୍ବରୁ ରାଜ କହିଥିଲେ, ସେ ସ୍ଥାନକୁ ଯାଇ ଖୋଜାଖୋଜି କରିବା ପରେ ବି ପୁଅ ବୋହୂ ମିଳିଲେନି। ସେଠାରୁ ଫେରି ସ୍ଥାନୀୟ ପୋଲିସର ସାହାଯ୍ୟ ମାଗିଥିଲେ। ସ୍ଥାନୀୟ ପୋଲିସ ମେଘାଳୟ ପୋଲିସ ସହ ଯୋଗାଯୋଗ କରିଥିଲେ। ଅନେକ ଖୋଜିବା ପରେ ଜୁନ୍ 2 ତାରିଖରେ ଚେରାପୁଞ୍ଜିର ଏକ ଝରଣା ନିକଟରୁ ରାଜାଙ୍କ ମୃତଦେହ ମିଳିଥିଲା। ତେବେ ମୃତଦେହର ହାତରେ ରାଜା ଟାଟୁ ହୋଇଥିବା ଦେଖି ସେଠିକାର ପୋଲିସ ଇନ୍ଦୋର ପୋଲିସକୁ ଜଣାଇବା ପରେ ପରିବାର ଲୋକେ ଯାଇ ପୁଅକୁ ଚିହ୍ନିଥିଲେ। ରାଜାଙ୍କ ମୃତଦେହରେ କ୍ଷତ ଚିହ୍ନ ଥିବାବେଳେ ତାଙ୍କ ଶବ ନିକଟରୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଅନ୍ୟପଟେ ତାଙ୍କ ପତ୍ନୀ ସୁନମଙ୍କର ପତ୍ତା ଏଯାଏଁ ମିଳିନି। ପୋଲିସ ସୁନମକୁ ଖୋଜିବା ଜାରି ରଖିଛି। ଏପଟେ ସ୍ଥାନୀୟ ଲୋକେ ରାଜା ଓ ତାଙ୍କ ପତ୍ନୀଙ୍କ ଏକ ବଡ଼ ପୋଷ୍ଟର ତାଙ୍କ ଘରେ ଲଗାଇ "ମୁଁ ମରିନି, ମୋତେ ମାରି ଦିଆଯାଇଛି" ବୋଲି ଲେଖିବା ସହ ସିବିଆଇ ଯାଞ୍ଚ ଦାବି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।